ଯେଉଁମାନେ 2025ରେ ବ୍ୟବସାୟ କରିବାକୁ ଇଚ୍ଛା ରଖୁଛନ୍ତି କିମ୍ବା ଯେଉଁମାନଙ୍କ ବ୍ୟବସାୟ ଅଛି ବି, ଯେଉଁମାନେ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏ ପାଞ୍ଚଟା ଜିନିଷ ବହୁତ ଇମ୍ପର୍ଟାଣ୍ଟ। ତ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଗୋଟେ ପେନ୍ ଆଉ ଖାତା ଧରିକି ବସିଯାଆନ୍ତୁ। ଆପଣ ଗୋଟେ ଗୋଟେ କରିକି ନୋଟ୍ କରନ୍ତୁ କ'ଣ ସେ ପାଞ୍ଚଟା ଜିନିଷ ଯେଉଁଟା ଆପଣଙ୍କ ବିଜନେସରେ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ବି ଦେବ, ମାନେ ଲାଭ ବି କରେଇବ, ଆଉ ତା ସାଙ୍ଗେ ଯଦି ନୂଆ ବିଜନେସ୍ ଖୋଲୁଛନ୍ତି, ସେଇଥିରେ ଆପଣଙ୍କୁ ସାହାଯ୍ୟ ବି ହେବ। ତ ଦର୍ଶକ, ଯେତେବେଳେ ଆପଣ ବ୍ୟବସାୟ ଷ୍ଟାର୍ଟ କରୁଛନ୍ତି, ଆପଣମାନଙ୍କୁ ଏ ପାଞ୍ଚଟା ଜିନିଷ ଦରକାର ପଡ଼ିବ: man power, material, money, method ଆଉ ମେଜରମେଣ୍ଟ। ଏ ପାଞ୍ଚଟା ଜିନିଷ କ'ଣ, ଆପଣ ସେଇ କଥା ଭାବୁଛନ୍ତି ନା? ମୁଁ ଇଂଲିଶରେ ଫଟଫଟ କହିଗଲେ ଆପଣଙ୍କୁ ବୁଝା ପଡ଼ିବନି। ତ ଗୋଟେ ଗୋଟେ ମୁଁ ଜିନିଷ ଆରାମସେ ଆପଣଙ୍କୁ ବୁଝାଉଛି। ତ ପ୍ରଥମ ଜିନିଷ ହେଲା ମ୍ୟାନ୍ ପାୱାର। ମ୍ୟାନ୍ ପାୱାର କାମ କ'ଣ ଏଠି? ଯେତେବେଳେ ଆପଣ ବ୍ୟବସାୟ ଷ୍ଟାର୍ଟ କରୁଛନ୍ତି, ସେତେବେଳେ ଆପଣଙ୍କ ପାଖରେ କିଛି ସପୋର୍ଟ ଥିବା ଦରକାର। ଏବେ ଯେହେତୁ ଆପଣ ଦୋକାନଟା ଖୋଲିବେ, ତ ଆପଣଙ୍କୁ କପଡ଼ା ନେବା ପାଇଁ ବାହାରକୁ ଯିବାକୁ ପଡ଼ିବ। ମୁଁ କପଡ଼ା ବ୍ୟବସାୟ କଥା କହୁଛି ଖାଲି। ତ କପଡ଼ା ନେବା ପାଇଁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ। ତ ସେତେବେଳେ ଆପଣଙ୍କ ଦୋକାନଟା କିଏ ଜଗିବ? ତ ଆପଣଙ୍କ ଘରେ ଆପଣଙ୍କର ଯୋଉ ମା ମାନେ ଅଛନ୍ତି, ଆପଣଙ୍କ ସ୍ତ୍ରୀ ଅଛନ୍ତି କିମ୍ବା ଆପଣଙ୍କ ଭଉଣୀ ଅଛନ୍ତି, ଆପଣଙ୍କ ଝିଅ ଅଛନ୍ତି, ନହେଲେ ଆପଣଙ୍କ ସାଙ୍ଗରେ ଆପଣଙ୍କ ପରିବାର କିଏ ବି ଅଛନ୍ତି, ସିଏ ଥିବା ଦରକାର କି ଆପଣଙ୍କ ଆବସେନ୍ସରେ, ମାନେ ଆପଣ ଯେତେବେଳେ ନାହାନ୍ତି, ସେତେବେଳେ ଆପଣଙ୍କ ଦୋକାନଟାକୁ ଭଲସେ ସମ୍ଭାଳି ପାରିବ। ତ ଖାଲି ଘର ଲୋକ ନୁହଁ, ଆପଣ ଚାହିଁଲେ ବାହାରୁ ବି ଲୋକମାନଙ୍କୁ ହାୟାର କରିପାରିବେ। ମାନେ ଆପଣ କାହାକୁ ସପୋଜ ଦୋକାନରେ ରଖିଲେ କି ସିଏ ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କ ଦୋକାନଟା ଜଗିବ, ସେଲ୍ କରିବ। ତାଙ୍କୁ ବହୁତ ସାରା ସ୍କିଲ୍ ଆସିବା ଦରକାର। ପଢ଼ା ମାନେ ପାଠ ପଢ଼ିଥିବ, ତାକୁ କମ୍ପ୍ୟୁଟର ଚଲେଇ ଆସୁଥିବ, ତାକୁ ଯୋଉ ଆପଣଙ୍କ ଦୋକାନରେ ଯୋଉ କଷ୍ଟମର ମାନେ ଆସୁଛନ୍ତି, ସେମାନଙ୍କୁ ଦେଖାଶୁଣା କରିପାରିବ, ଟିକେ ଭଲ ବିହେଭିୟର, ଏମିତି ବଢ଼ିଆ ସ୍କିଲ୍ସ ଥିବା ଦରକାର। ସେକେଣ୍ଡ ଜିନିଷ ହେଲା ମଟେରିଆଲ। ତ ଯେତେବେଳେ ଆପଣ ବେପାରଟା କରିବେ, ଷ୍ଟାର୍ଟ କରିବେ କିମ୍ବା କରୁଛନ୍ତି, ମଟେରିଆଲ ବହୁତ ଇମ୍ପର୍ଟାଣ୍ଟ। ଏବେ ମଟେରିଆଲରେ ଆପଣ ମଟେରିଆଲ ଆଣିବେ କୋଉଠୁ? ଯୋଉଠୁ ଆଣିଲେ, ମାନେ ଆପଣ ଯେତେବେଳେ ବିକିବେ, ସେଟା ସେଲ୍ କରିବେ, କଷ୍ଟମର ମାନଙ୍କୁ ଦେବେ, ସେତେବେଳେ ଆପଣଙ୍କୁ ଲାଭ ହେବା ଦରକାର। ତ ମଟେରିଆଲ ଆଣିବା ପାଇଁ, ଯେହେତୁ କପଡ଼ା ବ୍ୟବସାୟ ମୁଁ କଥା ଆଗରୁ ମେନସନ୍ କରିଦେଇଛି, ତ କପଡ଼ା ବ୍ୟବସାୟରେ ଆପଣ କୋଉଠୁ କପଡ଼ା ଆଣିବେ, ଏ ପ୍ରଶ୍ନ ସବୁଠୁ ସଦାବେଳେ ମନରେ ଆସେ। ପ୍ରଥମ କଥା ହେଲା, କପଡ଼ା ଆଣିବା ପାଇଁ ଆପଣଙ୍କ ମନରେ ସଦାବେଳେ କ'ଣ ଆସିବ? ଦିଲ୍ଲୀ ଯିବା, ନହେଲେ ମୁମ୍ବାଇ ଯିବା, ନହେଲେ କଲିକତା ଯିବା। କିନ୍ତୁ ଆପଣ କେବେ ଭାବିଛନ୍ତି କି ସୁରତ ଗୋଟେ ଏମିତିଆ ଜାଗା ଯୋଉଠି ଏଗୁଡ଼ାକ ର ମଟେରିଆଲ ବନେ? ଆପଣ ଠିକ ଶୁଣୁଛନ୍ତି, ସୁରତର କପଡ଼ା ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟ ହେଇକି ଯାଏ। ଆଉ ସେଠି ଆପଣ ଯାଇକିନା ଯୋଉ ଏଇଠୁ ହୋଲସେଲ ବେପାରୀମାନେ, ଯୋଉ ବଡ଼ ବଡ଼ ବେପାରୀ, କପଡ଼ା ବେପାରୀମାନେ ନେଇକି ଯାଉଛନ୍ତି, ଆଉ ସେଠି ଆପଣମାନଙ୍କୁ ବିକୁଛନ୍ତି, ଆଉ ସେଠୁ ଆପଣ ନେଇକି ଆପଣ ଦୋକାନରେ ରଖିକି ବିକୁଛନ୍ତି। କେତେ ବଡ଼ ମାର୍ଜିନଟା ଆପଣଙ୍କ ଏଇଠୁ ଯାଇକି ସେଠି ଯିବାରେ, ସେଇଠୁ ଆପଣଙ୍କ ପାଖକୁ ପହଞ୍ଚିବା, ଆପଣଙ୍କଠୁ କଷ୍ଟମର ମାନଙ୍କୁ ପହଞ୍ଚିବା ଭିତରେ ବହୁତ ବଡ଼ ପଇସାର ମାର୍ଜିନ ଆସିଯାଏ ଦର୍ଶକ ବନ୍ଧୁ। ତ ତାର ସଲ୍ୟୁସନ ହେଲା, ଆପଣ ସୁରତରୁ ଆସିକି କପଡ଼ା ନିଅନ୍ତୁ। ସୁରତରେ ବି ବହୁତ ସାରା କମ୍ପାନୀ ଅଛି। ତ କୋଉ କମ୍ପାନୀକି ଯିବା ସେ କଥା ଆପଣ ବୁଝିପାରିବେନି, ଜାଣିପାରିବେନି, କିଏ ଠିକ୍, କିଏ ଭୁଲ, କିଏ ଭଲ, କିଏ ଠଗ, ଏସବୁ ଜିନିଷ ଆପଣ ଜାଣିପାରିବେନି ଯେତେବେଳେ ଆପଣ ଷ୍ଟାର୍ଟିଂରେ ଆସୁଛନ୍ତି। ତ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କରିଦେବି। ସୁରତ ଯେତେବେଳେ ଆପଣ ଆସୁଛନ୍ତି, ତ ସୁରତ ରେଲୱେ ଷ୍ଟେସନରୁ 1 କିଲୋମିଟର ପରେ ସାହାରା ଦରୱାଜା ଉପରେ ସୁରାନା 101 କରିକି ବିଲ୍ଡିଂ ଅଛି। ସେଠି ଗ୍ରାଉଣ୍ଡ ଫ୍ଲୋରରେ ଆପଣମାନଙ୍କୁ ଗୋଟେ ଅଜମେରା ଫ୍ୟାସନ ଦେଖାଯିବ, ଅଜମେରା ଫ୍ୟାସନ ଲିମିଟେଡ୍ କରିକି ଦେଖାଯିବ କମ୍ପାନୀ ବ୍ରାଣ୍ଡ। ତ ଆପଣ ତା ସାଙ୍ଗରେ ବିଜନେସ୍ କରିପାରିବେ, ସେଇଠୁ ଆପଣ କପଡ଼ା ନେଇପାରିବେ, କାରଣ ସେଠି ଆପଣମାନଙ୍କୁ ବହୁତ ରିଜନେବଲରେ କପଡ଼ା ମିଳିବ। ଶାଢ଼ୀ ନିଅନ୍ତୁ, କଟନ ଲୁଗା ନିଅନ୍ତୁ, କଟନ ଲୁଗା 102 ଟଙ୍କା ଷ୍ଟାର୍ଟ ହେଉଛି। ତାପରେ ଯେଉଁ ପିଓର କଟନ ଲୁଗା ହେଇଗଲା, ତାଙ୍କ ପାଖରେ 200 ଟଙ୍କା ଷ୍ଟାର୍ଟ ହେଉଛି। ଏମିତି ବଢ଼ିଆ ବଢ଼ିଆ ରେଞ୍ଜ ଅଛି। ତ ଆପଣ ଅଜମେରା ଫ୍ୟାସନ ଥରେ ଭିଜିଟ୍ କରିକି ଦେଖନ୍ତୁ। ତ ଇଏ ତ ହେଇଗଲା ମଟେରିଆଲ କୋଉଠୁ ନେବା। ତ ଏବେ ଆସନ୍ତୁ ମନି, କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବା। ତ ଦର୍ଶକ ବନ୍ଧୁ ମାନେ, ଯେତେବେଳେ ଆପଣମାନେ ଭିଡ଼ିଓଟା ଦେଖୁଛନ୍ତି, ମୁଁ ଆପଣଙ୍କୁ ଜଣେଇଦେଲି ମଟେରିଆଲ କୋଉଠୁ ନେବା, ତ ମନି କେତେ ଇନଭେଷ୍ଟ କରିବା ଆପଣ ଜାଣିପାରିବେନି କି? ଆପଣ ଯେତେବେଳେ ନୂଆ ବ୍ୟବସାୟଟା ଷ୍ଟାର୍ଟ କରୁଛନ୍ତି, ତ ବେଶୀ ନୁହଁ, ଯଦି ଆପଣଙ୍କ ବହୁତ ନର୍ମାଲ ଫ୍ୟାମିଲିରୁ ଆପଣ ବିଲଙ୍ଗ କରୁଛନ୍ତି, ଏବେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ମୁଁ ତ କହିବି ଆପଣ କମ୍ ପଇସା ଲଗାନ୍ତୁ। ତାପରେ ଯୋଉ ବି ସେଇଠୁ ଲାଭ ହବ, ସେ ପଇସା ଆଉ ଥରେ କପଡ଼ାରେ ଲଗାନ୍ତୁ। ତ ଆପଣଙ୍କୁ ବେଶୀ ନାହିଁ, 25ରୁ 30 ହଜାର ଟଙ୍କା ଦରକାର। ଆଉ ସେ 25-30 ହଜାର କୋଉଠି ଲଗେଇବେ, କୋଉଠି କପଡ଼ା ଆଣିବେ, ଯିଏ 25-30 ହଜାର ଆପଣଙ୍କୁ ବହୁତ ସାରା କପଡ଼ା ଦେଇଦେବ? ତ ଦର୍ଶକ ମାନେ, ଅଜମେରା ଫ୍ୟାସନ ସେ କମ୍ପାନୀ ଯିଏ ଆପଣମାନଙ୍କୁ କପଡ଼ା ଦବ, ସେ ବି ବହୁତ ହି ରିଜନେବଲ ରେଟ୍। ମୁଁ ରେଟ୍ ଆପଣମାନଙ୍କୁ କହିଦେଇଛି। ଯଦି ଆପଣ ତାଙ୍କ ରେଟ୍ ଗୁଡ଼ା ଜାଣିବାକୁ ଚାହୁଁଛନ୍ତି, କପଡ଼ାରେ କ'ଣ କ'ଣ ଭେରାଇଟି ଅଛି, ନମ୍ବର ଦେଇଦେଉଛି ମୁଁ। ସେଇଠି କ୍ୟାଟଲଗ ମାଗିକିନା ପ୍ରାଇସ୍ ରେଞ୍ଜ ଦେଖିକି ମଗେଇ ପାରିବେ କପଡ଼ା, ଅନଲାଇନ୍ ବି ଆଉ ଅଫଲାଇନ୍ ବି। ତ ଏବେ ଆସିଯାଆନ୍ତୁ ମେଥଡ଼ ଉପରେ। ବ୍ୟବସାୟ କରିବା ପାଇଁ କ'ଣ କ'ଣ ମେଥଡ଼ ଅଛି ଯୋଉଥିରେ ଆପଣମାନଙ୍କୁ ବିଜନେସରେ ବହୁତ ଇମ୍ପ୍ରୁଭମେଣ୍ଟ ହେବ, ମାନେ ଲାଭ ହେବ, ଆଉ ତା ସାଙ୍ଗରେ ଯଦି ଆପଣଙ୍କ ଅଲରେଡ଼ି ବିଜନେସଟା ଅଛି, ମାନେ ବେପାରଟା ଅଛି, ସେଇଥିରେ ବି ଆହୁରି ଲାଭ ହେବ। ତ ମେଥଡ଼ରେ ଏମିତି ହେଲା କି ଆପଣ ଗୋଟେ ଛୋଟ ବ୍ୟବସାୟଟା ଷ୍ଟାର୍ଟ କରିବା, ଯେତେବେଳେ ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ମୁଁ ତ କହୁଛି ଆପଣ ଘରୁ, ନିଜ ଘରୁ ବସିକି ଷ୍ଟାର୍ଟ କରନ୍ତୁ। ଗୋଟେ ମହିଳା ଆସିଥିଲେ, ସେ ତାଙ୍କ ଘରୁ ଷ୍ଟାର୍ଟ କରିଥିଲେ ଆଉ ଆଜି ତାଙ୍କର ଗୋଟେ ସୋରୁମଟେ ଅଛି। ତ ସିଏ ପ୍ରଥମେ କ'ଣ କଲେ? ଗୋଟେ କପଡ଼ା ଆଣିଲେ।
ଅଳ୍ପ ପଇସା ଇନଭେଷ୍ଟମେଣ୍ଟ କଲେ, ଯେମିତି ମୁଁ ଆପଣଙ୍କୁ ଜଣେଇଲି, 25-30 ହଜାର ଟଙ୍କା ଆପଣ ଇନଭେଷ୍ଟ କରନ୍ତୁ, ଲଗାନ୍ତୁ କପଡ଼ାରେ ପଇସା। ତ ସେତିକି ପଇସା ସେ କପଡ଼ା ଆଣିଲେ, ତାକୁ ଘରେ ରଖିକି ବିକିଲେ, ତାଙ୍କ ଆଖପାଖ ଏରିଆରେ ଯେଉଁମାନେ ଜାଣିଥିଲେ, ତାଙ୍କ ସାଙ୍ଗସାଥିମାନଙ୍କୁ, ସେମାନଙ୍କୁ ଘରେ ବସିକି ଡାକିକି ଦେଖେଇଲେ। ଏବେ ଯେତେବେଳେ ବି ଆପଣ କିଛି ଜିନିଷ ଆଣୁଛନ୍ତି, ଆପଣ ଯଦି ଆପଣଙ୍କ ସାଙ୍ଗକୁ କହିବେ, ତ ସେ ନିଶ୍ଚୟ ଦେଖିବା ପାଇଁ ଆସିବ ଆପଣଙ୍କ ଘରକୁ। ତ ସେଠି ଏମିତି କରି କରିକିନା ନିଜ ଆଖପାଖରେ, ତାପରେ ନିଜ ଘର ଲୋକଙ୍କୁ, ସାଙ୍ଗମାନଙ୍କୁ, ତାଙ୍କ ଯେଉଁ ଫ୍ୟାମିଲିରେ ଅଛନ୍ତି ବନ୍ଧୁ କୁଟୁମ୍ବ, ସେମାନଙ୍କୁ ଜଣେଇଲେ। ତ ଏମିତି ଧୀରେ ଧୀରେ କରିକି ସେ ତାଙ୍କ ଦୋକାନଟାକୁ, ସେ ତାଙ୍କ ବିଜନେସଟାକୁ ଆଉ ଟିକେ ଇମ୍ପ୍ରୁଭ୍ କଲେ। ତ ଆପଣ ବି ଯେତେବେଳେ ନୂଆ ଦୋକାନ ଖୋଲୁଛନ୍ତି, ନୂଆ ବ୍ୟବସାୟ ଷ୍ଟାର୍ଟ କରୁଛନ୍ତି, ଆପଣ ଘରେ ରଖିକି ବିକନ୍ତୁ, ତାପରେ ବାହାରେ ଯାଇକି ବିକନ୍ତୁ, ତାପରେ ଚାରି ଲୋକଙ୍କୁ ଜଣେଇକିନା ଚାରି ଲୋକଙ୍କ ଦ୍ୱାରା ବିକ୍ରି କରନ୍ତୁ। ଯେଉଁ ଆମେ କହୁ ମାର୍କେଟିଂ, ଯେଉଁ କହୁ ଆମେ କି ମୁଁ ତାକୁ କପଡ଼ା ଦେଲି, ସିଏ ବିକିଲା, ସେଇଠୁ ଯାହା ପଇସା 10, 20, 50 ଯାହା ବି ଲାଭ ହେଲା, ସେଇଟା ତାର। ମୋ କପଡ଼ା ବିକିଲା, ମୁଁ ମୋ ମାର୍ଜିନରେ ବିକିଲି। ତ ଆପଣ ଯଦି ଚାହୁଁଛନ୍ତି କି ମୁଁ ଆପଣଙ୍କୁ ସେ ମାର୍କେଟିଂଟା ଶିଖାଇକି ଆପଣ ଘରେ ବସିକି ଯେଉଁ ଆମେ କହୁ ଚେନ୍ ମାର୍କେଟିଂ, ସେଇଟା ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ କି ଚେନ୍ ମାର୍କେଟିଂ କରି ଖାଲି କମେଣ୍ଟ କରିଦିଅନ୍ତୁ। ମୁଁ ଚେନ୍ ମାର୍କେଟିଂ ଉପରେ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସି କି କପଡ଼ା ବ୍ୟବସାୟ ଆପଣ ଚେନ୍ ମାର୍କେଟିଂ କେମିତି କରିପାରିବେ। ତ ଏମିତି ବହୁତ ସାରା ମେଥଡ଼ ଅଛି, ଯାହା ଉପରେ ଆପଣ କାମ କରିକି ଆପଣ ବେପାରଟା ଇମ୍ପ୍ରୁଭମେଣ୍ଟ କରିପାରିବେ। ମୁଁ ତ କହୁଛି, ସୋସିଆଲ ମିଡ଼ିଆରେ ଆପଣ ପ୍ରମୋଟ କରନ୍ତୁ ଆପଣଙ୍କ ଯେଉଁ ବ୍ୟବସାୟଟା ଅଛି, ସେ ଯେଉଁ କପଡ଼ା ଆଣୁଛନ୍ତି, ହ୍ୱାଟ୍ସଆପ୍ରେ, ଇନଷ୍ଟାରେ, ଫେସବୁକ୍ରେ, ଏ ସବୁଥିରେ ଯେତେବେଳେ ଆପଣଙ୍କ ନୂଆ କଲେକ୍ସନ୍ ଆସୁଛି ନା, ସେ ସବୁ କଲେକ୍ସନର ଫଟୋ, ଭିଡ଼ିଓ ଆପଣ ରଖନ୍ତୁ, ତା ପ୍ରାଇସ୍ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ବେପାରରେ ବହୁତ ଜଲ୍ଦି ଇମ୍ପ୍ରୁଭମେଣ୍ଟ, କଷ୍ଟମର ବେସ୍ ବନିବାର ବହୁତ ସାରା ଚାନ୍ସ ହେଇଯାଏ। ତ ଆସନ୍ତୁ ଲାଷ୍ଟ ଯେଉଁ ଆମେ କହୁ ମେଜରମେଣ୍ଟ ଉପରେ। ଏବେ କପଡ଼ାର ମେଜରମେଣ୍ଟ ନେଇକି ବିକିବୁ ନା କ'ଣ? ନା ଆଜ୍ଞା, ମେଜରମେଣ୍ଟ ଅର୍ଥାତ୍ ହେଲା, ମେଜରମେଣ୍ଟର ମାନେ ହେଲା କି ଆପଣଙ୍କ ଦୋକାନରେ, ଆପଣଙ୍କ ଏରିଆରେ କିମ୍ବା ଆପଣଙ୍କ ବେପାରରେ ଯେଉଁ ବି କଷ୍ଟମର ମାନେ ଆସୁଛନ୍ତି, କଷ୍ଟମର ମାନଙ୍କ ଚଏସ୍ ଆକର୍ଡ଼ିଂ ତାଙ୍କୁ ଯାହା ଭଲ ଲାଗେ, ଶାଢ଼ୀରେ ତାଙ୍କୁ କଟନ ଲୁଗା ଭଲ ଲାଗେ, କଟନ ଲୁଗାରେ ତାଙ୍କୁ ସମ୍ବଲପୁରୀ ଭଲ ଲାଗେ କିମ୍ବା ବାନ୍ଧିନୀ ଭଲ ଲାଗେ, ସେ ଜିନିଷ ଜାଣିବା। ଆପଣ ଯଦି ସୁଟ୍ ରଖୁଛନ୍ତି, ମାନେ କୁର୍ତ୍ତି ରଖୁଛନ୍ତି, ଷ୍ଟିଚ୍ ମାନେ ସିଲାଇ ଥିବା କୁର୍ତ୍ତି କିମ୍ବା ମଟେରିଆଲ ରଖୁଛନ୍ତି, ସେଇଥିରେ ତାଙ୍କୁ କ'ଣ ଭଲ ଲାଗୁଛି, ପାକିସ୍ତାନୀ କିମ୍ବା କାଶ୍ମୀରୀ, ତାପରେ ଏ ଟାଇପ୍ କୁର୍ତ୍ତି, ଷ୍ଟ୍ରେଟ୍ କୁର୍ତ୍ତି କିମ୍ବା କୁର୍ତ୍ତି ପ୍ଲାଜୋ ଭଲ ଲାଗୁଛି। ଏମିତି ଆପଣଙ୍କ କଷ୍ଟମର ଯାହା ଚଏସ୍ ଥାଏ, ତାଙ୍କ ଯାହା ପସନ୍ଦ ଥାଏ, ସେଇ ହିସାବରେ ଆପଣଙ୍କ ଦୋକାନରେ ମାଲ ରଖିବା, ମାନେ କପଡ଼ା ରଖିବା। ତା ସାଙ୍ଗରେ ଏଇଟା ସଦାବେଳେ ଧ୍ୟାନରେ ରଖନ୍ତୁ, ଯେତେବେଳେ ବି ନୂଆ କଲେକ୍ସନ୍ ଆସୁଛି ନା ଦର୍ଶକମାନେ, ଆପଣ ନୂଆ କଲେକ୍ସନ୍ ହିଁ ରଖନ୍ତୁ ଆପଣଙ୍କ ଦୋକାନରେ। କାରଣ ନୂଆ ନୂଆ ଟ୍ରେଣ୍ଡିଂ କଲେକ୍ସନ୍ ମାର୍କେଟରେ ଆସିବା ପୂର୍ବରୁ କଷ୍ଟମର ମାନଙ୍କୁ ଜଣା ପଡ଼ିଯାଏ ସୋସିଆଲ ମିଡ଼ିଆରେ କି ଭାଇ, ଏ ନୂଆ ଏ ପ୍ୟାଟର୍ନ ଆଜିକାଲି ଚାଲିଛି ବହୁତ ମାର୍କେଟରେ। ତ ଏମିତିକା ନୂଆ ନୂଆ କଲେକ୍ସନ୍ ରଖିବା ଷ୍ଟାର୍ଟ କରିଦିଅନ୍ତୁ, ଯେଉଁଥିରେ ଆପଣଙ୍କ ଲାଭ ହବ ହିଁ ହବ। ଏବେ ନୂଆ ଟ୍ରେଣ୍ଡିଂ କଲେକ୍ସନ୍ କିଣିବେ କେଉଁଠୁ? ସେଇଟା ତ ମାର୍କେଟରେ ଆସିଲା ମାନେ ବହୁତ ମହଙ୍ଗାରେ ମିଳିବ। ସେମିତି କିଛି ହୁଏନି ଦର୍ଶକ ବନ୍ଧୁମାନେ। ଆପଣ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଯେତେବେଳେ ଆସିବେ, ଟେକ୍ସଟାଇଲ୍ ବ୍ରାଣ୍ଡ ସାଙ୍ଗେ ଯୋଡ଼ି ହେବେ, ଆପଣଙ୍କୁ ଜଣାପଡ଼ିବ ଏଠି ହୋଲସେଲରେ କପଡ଼ା ନେବେ ଆପଣ। ଯାହା ବି ନୂଆ ଟ୍ରେଣ୍ଡିଂ କଲେକ୍ସନ୍ ଆସୁଛି, ସେ ସବୁ କିଛି ଆପଣଙ୍କୁ ହୋଲସେଲ୍ ରେଟ୍ରେ, ଫ୍ୟାକ୍ଟ୍ରି ରେଟ୍ରେ ମିଳିବ। ମୁଁ ଜାଗା ନାଁଟା ଅଲରେଡ଼ି ମେନସନ୍ କରିଦେଇଛି, ମୁଁ ଆଡ୍ରେସଟା ବି ପୁରା ଆଉଥରେ ଦେଇଦେବି ଡିସ୍କ୍ରିପ୍ସନରେ। ତ ଆଶା କରୁଛି ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମୋ କଥାଟା ବୁଝା ପଡ଼ୁଥିବ ଆଉ ଶିଖି ସାରିଥିବେ କି 5ଟା ଜିନିଷ ଯେଉଁଟା ବହୁତ ଦରକାର ବେପାରରେ, ସେଇଟା କ'ଣ କ'ଣ। ତ ଜଲ୍ଦି ଜଲ୍ଦି ସେ କମେଣ୍ଟ କରିକି ଜଣେଇ ଦିଅନ୍ତୁ ଆମକୁ। ଯଦି ଆଜି ଆପଣଙ୍କୁ କିଛି ବୁଝା ନ ପଡ଼ିଲା ଆମ ଭିଡ଼ିଓରେ, ମୁଁ ନେକ୍ସଟ ତାରି ଉପରେ ସ୍ପେଶାଲି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ଆଶା କରୁଛି ଦର୍ଶକ ବନ୍ଧୁମାନେ, ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଫଟାଫଟ ସେ ଯାଇକି ମୋ ଚ୍ୟାନେଲଟାକୁ, ମୋ ଭିଡ଼ିଓଟାକୁ ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟ କରିଦେବେ, ଜଣେଇବେ କ'ଣ କ'ଣ ଭଲ ଲାଗିଲା, କେଉଁ ଭିଡ଼ିଓ ଦେଖିବା ଅଛି। ଆଉ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟା ପ୍ରେସ୍ କରିନିଅନ୍ତୁ। ଏମିତି ବିଜନେସ୍ ଆଇଡ଼ିଆସ୍ ନେଇକିନା ଆପଣଙ୍କୁ ପ୍ରଡ଼କ୍ଟର ଡିଜାଇନ୍ ଆଉ ତାର ଭେରାଇଟି ଡିଟେଲ୍ସ ଦେବା ପର୍ଯ୍ୟନ୍ତ ମୁଁ ସବୁଥିରେ ଆପଣମାନଙ୍କୁ ସାହାଯ୍ୟ କରିବି। ତ ସେ ପର୍ଯ୍ୟନ୍ତ ଆଜ୍ଞା, ଜୟ ଜଗନ୍ନାଥ।